ସ୍ୱାଧୀନତାର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ କବିତା ପାଠୋତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପରିସର ମଧ୍ୟରେ ଥିବା ସମ୍ମିଳନୀ କକ୍ଷରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଏକ କବିତା ପାଠୋତ୍ସବ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏକାଡେମୀ ସଦସ୍ୟ ତଥା ଇଟାମାଟି କଲେଜ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା, ଭାପୁର ତଥା କଣ୍ଟିଲ ଅଞ୍ଚଳର ବହୁ ପ୍ରତିଭାସମ୍ପନ୍ନ କବି କବୟିତ୍ରୀମାନେ ସେମାନଙ୍କ ସ୍ୱରଚିତ ଦେଶାତ୍ମକ ବୋଧ କବିତା ଆବୃତ୍ତି କରିଥିଲେ। ଖଣ୍ଡପଡ଼ା ପାଇଁ ଆୟୋଜକ ଅଧ୍ୟାପକ ଡକ୍ଟର ଅଜିତ ବସନ୍ତରାୟ ଓ ସଂଯୋଜକ ବିନାୟକ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିପାଇଁ ଆୟୋଜିତ ପ୍ରାରମ୍ଭିକ ସଭାରେ ସ୍ତମ୍ଭକାର ତଥା ଆଇନଜୀବୀ ଗିରିଜା ଶଙ୍କର ତରାସିଆ, ଶିଶୁ କବି କାଶୀନାଥ ଦାସ, ପ୍ରାଧ୍ୟାପକ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତି, ଡକ୍ଟର ପ୍ରଦୀପ ପାଇକରାୟ ପ୍ରମୁଖ ଅଂଶଗ୍ରହଣ କରି ସେମାନଙ୍କ ମତାମତ ତଥା ଦେଶାତ୍ମକ ଭାବ ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ କବୟିତ୍ରୀ ସବିତା ଶୁକ୍ଳା, ନାରାୟଣ ଶୁକ୍ଳା, ଲୋକନାଥ ମହାରଣା, ମନୋଜ କୁମାର ଶତପଥୀ, ସୁରେଶ ମହାରଣା, ଅଧ୍ୟାପକ ନୀଳିମା ନନ୍ଦ, ମହେନ୍ଦ୍ର ବାରିକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଜଗଦୀଶ ପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
କେଜାଣି ତସ୍ଲିମା ଏଠି ମୁଣ୍ଡ ଟେକିଲେ ମୁଣ୍ଡ। କବିତାର ଜ୍ଞାନ ଜନ୍ମର 6 ମାସ ପରେ ପିଲାଟି ମା ଡାକେ, ତ ମୁଁ ଭାବେ ସେଇ 6 ମାସରୁ କବିତାର ଜ୍ଞାନ ସମସ୍ତଙ୍କ ଦେହରେ ଆରମ୍ଭ କରୁ। ତ ସେମିତି ଯଦି ବି ମୋ ପାଖରେ ଅଳ୍ପ ଟିକେ ଜ୍ଞାନ ଅଛି, ସମସ୍ତ ଯଦି ବଡ଼ ବଡ଼ ବୃକ୍ଷ ମହାମହିମ ଦ୍ରୁମ ଅଛନ୍ତି, ମୁଁ ଗୋଟେ ଛୋଟ ଯୋଉ ମଞ୍ଜି ଯଦି ଅଙ୍କୁରୋଦ୍ଗମ କରିଥାଇପାରେ, ତଥାପି ବି ଚେଷ୍ଟା କରିଛି ଦିପଦ ଲେଖିବା ପାଇଁକି। ତ ମୋ କବିତାର ସଭିଙ୍କୁ ଶୁଭେଚ୍ଛା ବାଢ଼ୁଛି। ଏଇଠାରେ ଆଜି ଉପସ୍ଥିତ ରହି ନିଜକୁ ମୁଁ ଧନ୍ୟ ମଣୁଛି। 75 ବର୍ଷ ପୂରଣ କରି ଦେଶ ଅମୃତ ମହୋତ୍ସବ ପାଳୁଛି। ଗାଁ ଗଣ୍ଡା ପୁରପଲ୍ଲୀ ଚାରିଆଡ଼େ ଜାତୀୟ ସଙ୍ଗୀତ ଶୁଭୁଛି। କେଡ଼େ କେଡ଼େ ରଥୀ ମହାରଥୀ ହେବା ସଭିଙ୍କୁ ଏ ଦେଶ ଝୁରୁଛି। 76ତମ ସ୍ୱାଧୀନ ଦିବସ ସଭିଙ୍କୁ ସୁରକ୍ଷା ଶୁଭେଚ୍ଛା ବାଢ଼ୁଛି। ଦୁଃଖ ଲାଗେ ଆଜି କହିବାକୁ ମତେ, ଅନ୍ତର ମୋର କାନ୍ଦୁଛି। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ପୁଣି ଏବେ ବି ଦେଶକୁ ଲୁଟୁଛି। ଆହା କି ସୁନ୍ଦର ଜାତୀୟ ପତାକା ଫର ଫର ହୋଇ ଉଡୁଛି। କେଥରେ ଭାବିଛ ଭାରତ ମାତା କିଆଁ ସକେଇ ସକେଇ କାନ୍ଦୁଛି? କେଥରେ ଭାବିଛ ଭାରତ ମାତା କିଆଁ ସକେଇ ସକେଇ କାନ୍ଦୁଛି? 75 ବର୍ଷ ସ୍ୱାଧୀନ ଭାରତ ମତେ ପରାଧୀନ ପରି ଲାଗୁଛି। 75 ବର୍ଷ ସ୍ୱାଧୀନ ଭାରତ ମତେ ପରାଧୀନ ପରି ଲାଗୁଛି। ତଥାପି ବି ମୁଁ ଆଜି 76ତମ ସ୍ୱାଧୀନ ଦିବସ ସଭିଙ୍କୁ ଶୁଭେଚ୍ଛା ବାଢ଼ୁଛି, ସଭିଙ୍କୁ ଶୁଭେଚ୍ଛା ବାଢ଼ୁଛି। ମୋର ନିବେଦନ ସଭିଙ୍କ ସାହାଯ୍ୟ ଲୋଡୁଛି। ଆଜିର ଦିନରେ ମୋର ନିବେଦନ ସଭିଙ୍କ ସାହାଯ୍ୟ ଲୋଡୁଛି। ଭାରତ ମାତାକୁ ସ୍ୱାଧୀନ ଦିଅରେ ଯାହା ସେ ଅନ୍ତରୁ ଚାହୁଁଛି। ଭାରତ ମାତାକୁ ସ୍ୱାଧୀନ ଦିଅରେ ଯାହା ସେ ଅନ୍ତରୁ ଚାହୁଁଛି। ଏକ ହୋଇ ସଭି ନୂତନ ଭାରତ ଗଢ଼ିବା ବୋଲି ମୁଁ ଚାହୁଁଛି। 76ତମ ସ୍ୱାଧୀନ ଦିବସରେ ସଭିଙ୍କୁ ଶୁଭେଚ୍ଛା ଢାଳୁଛି। 75 ବର୍ଷ ପୂରଣ କରିଛି ଭାରତ ମାତା ମୁଁ ହସୁଛି। 75 ବର୍ଷ ପୂରଣ କରିଛି ଭାରତ ମାତା ମୁଁ ହସୁଛି। ତଥାପି ଚନ୍ଦ୍ରର କଳଙ୍କ ପରି ସେ ଟିକିଏ ଟିକିଏ କାନ୍ଦୁଛି। ତଥାପି ଚନ୍ଦ୍ରର କଳଙ୍କ ପରି ସେ ଟିକିଏ ଟିକିଏ କାନ୍ଦୁଛି। ଉଠରେ ଉଠରେ ଜାଗ ଭାରତୀୟ, ଉଠରେ ଉଠରେ ଜାଗ ଭାରତୀୟ, ମୋ ମା ତୁମକୁ ଖୋଜୁଛି। ଉଠରେ ଉଠରେ ଜାଗ ଭାରତୀୟ, ମୋ ମା ତୁମକୁ ଖୋଜୁଛି। ନିଜ କର୍ତ୍ତବ୍ୟକୁ ପାଳନ କରିବା ସଭିଙ୍କୁ ହସ୍ତ ମୁଁ ଯୋଡୁଛି, ସଭିଙ୍କୁ ହସ୍ତ ମୁଁ ଯୋଡୁଛି। ଶପଥ କରିବା ଜୀବନ ଯୁଝିବା ଗାନ୍ଧିଜୀଙ୍କ ଆତ୍ମା ଚାହୁଁଛି। ଶପଥ କରିବା ଜୀବନ ଯୁଝିବା ଗାନ୍ଧିଜୀଙ୍କ ଆତ୍ମା ଚାହୁଁଛି। 100ତମ ବର୍ଷ ପାଳନ କରିବା ଗୌରବେ ଆଜି ମୁଁ କହୁଛି, ଗୌରବେ ଆଜି ମୁଁ କହୁଛି। 76ତମ ସ୍ୱାଧୀନ ଦିବସ ସଭିଙ୍କୁ ଶୁଭେଚ୍ଛା ଢାଳୁଛି। ନମସ୍କାର।
ମୋ ଭାରତ, ମୋ ଦେଶ ମାଟିରେ କ୍ଷେତ ହସୁଥାଏ।
ଶତ୍ରୁ ବି ବୋଲଇ କଣ୍ଠେ ଜାମାଟି ଶହୀଦ ବଳିଦାନ ଭଳି ସଜ୍ଜିତ କରାରେ ଶାନ୍ତି ଫୁଟେ ଚାମାଟିର କାଠୁଆ।
ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଏଇ ଯେଉଁ 125 ସ୍ଥାନରେ ଆଜି ଯେଉଁ କବିତା ପାଠୋତ୍ସବ ହେଉଛି, ଏ ଏକ ସୁନ୍ଦର ପଦକ୍ଷେପ। ଅନ୍ତତଃ କବିମାନଙ୍କ ଭିତରେ ଦେଶ ଜାତି ପ୍ରୀତି ବୃଦ୍ଧି ପାଇବ ଏବଂ ସେମାନେ ଅନ୍ତତଃ ଆତ୍ମସମୀକ୍ଷା କରିବେ, କାହିଁକି ଏ ଦେଶ ପରାଧୀନ ହେଇଥିଲା ଏବଂ ଏ ଦେଶ ଭବିଷ୍ୟତରେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ତାର ସ୍ୱାଧୀନତାକୁ ସବୁଦିନ ପାଇଁ ସୁରକ୍ଷିତ ରଖିବ, ଏ ଚିନ୍ତା ଚେତନା କବିମାନଙ୍କ ମନ ଭିତରେ ଆସିବ ଏ କବିତା ପାଠୋତ୍ସବ ମାଧ୍ୟମରେ, এই ଆଶା ଆମେ ରଖୁ।
ବର୍ତ୍ତମାନ ସମଗ୍ର ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରିଛି ଏବଂ ସାରା ଓଡ଼ିଶାର 25ଟି ଜାଗାରେ ଏହି ଦେଶାତ୍ମବୋଧକ କବିତା ପାଠୋତ୍ସବ ଚାଲିଛି। ଏହା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ ଓଡ଼ିଶା ସାହିତ୍ୟ ଏକାଡେମୀର। ଆ ଦ୍ୱାରା, କବିତା ପାଠୋତ୍ସବ ଦ୍ୱାରା ଆମ ଭିତରେ ଯେଉଁ ଦେଶପ୍ରେମର ବହ୍ନି ଜଳିବା କଥା, ତାହା କେତେକାଂଶରେ ଲକ୍ଷ୍ୟ ପୂରଣ ହେଉଛି। ଆଶା କରୁଛି ସମସ୍ତେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେବଳ ସ୍ୱାଧୀନତାକୁ ସ୍ୱାଧୀନତା ବୋଲି ନ ଭାବି, ସ୍ୱାଧୀନତା ଏକ ଅନୁଭବ, ସ୍ୱାଧୀନତା ଆମର ଗୋଟେ ପରିକଳ୍ପନା ଏବଂ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ କ'ଣ ଥିଲା ତାହାକୁ ବୁଝିବାକୁ ଚାହିଁଲେ ଏ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ତାହା ସାକାର ହେବ।
ଭାବରେ ହତ୍ୟା କରାଯାଇଥିଲା ମେଦିନୀପୁର ବାଘିତୋଟାରେ। ସେଥିପାଇଁ କୁହାଯାଇଛି, ବାଲେଶ୍ୱରର ମେଦିନୀପୁର ବାଘିତୋଟାର ନାଳ କୂଳରେ ଥିବା ବରରେ ବାନ୍ଧି କରିଲେ ଦୁଇ ଫାଳ। ଏଭଳି ଭାବରେ ତ ଭାରତର ପ୍ରଥମ ଶହୀଦ ହେଲେ ଓଡ଼ିଶା ଜୟୀ ରାଜଗୁରୁ ଏବଂ ଓଡ଼ିଶା ବାଜି ରାଉତ, 12 ବର୍ଷର ବାଳକ, ସିଏ ଥିଲେ ପ୍ରଥମ ସିଏ ଶହୀଦ ଶିଶୁ ବା ବାଳକ ଶହୀଦ। 1938 ମସିହା ଅକ୍ଟୋବର ମାସ 31 ତାରିଖ, 11 ତାରିଖ ଦିନ ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଥିଲେ ଇଂରେଜମାନେ ଢେଙ୍କାନାଳର ନୀଳକଣ୍ଠପୁର ଘାଟରେ। ତାଙ୍କୁ ଯେତେବେଳେ ତାଙ୍କର ଚିତା ଜଳୁଥିଲା ଖାନନଗର ଶ୍ମଶାନରେ କଟକରେ, ସେତେବେଳେ କବି ସଚି ରାଉତରାୟ ତାଙ୍କୁ ଲକ୍ଷ୍ୟ କରି କହିଲେ, "ନୁହେଁ ବନ୍ଧୁ ନୁହେଁ ଚିତା, ଏ ଦେଶ ତିମିର ତଳେ ଅଲିଭାଏ ମୁକତି ସଳିତା।" ସମସ୍ତେ ଜାଣିବା ଦରକାର ଯେ ସ୍ୱାଧୀନତା ସଂଗ୍ରାମକୁ ସେତେବେଳର କବିମାନେ, ବିପ୍ଳବୀ କବିମାନେ ଯେଉଁ ସବୁ ସାହିତ୍ୟ ସବୁ ସୃଷ୍ଟି କରୁଥିଲେ, ତାହା ସ୍ୱାଧୀନତା ସଂଗ୍ରାମକୁ ଉଜ୍ଜୀବିତ କରିଥିଲା। ସେଥିପାଇଁ ଗୋପବନ୍ଧୁ କହିଲେ, ଉତ୍କଳମଣି ଗୋପବନ୍ଧୁ, "ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି।" ଇଏ ହେଉଛି ଗୋପବନ୍ଧୁଙ୍କର।
ଏ ଯେଉଁ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ସେଥିରେ ଅଂଶଗ୍ରହଣ କରିଥିଲି। ମୁଁ ଅନୁଭବ କଲି ଯେ ସରକାରଙ୍କର ଏଭଳି ଗୋଟିଏ ପଦକ୍ଷେପ ବହୁତ ଅଭିନନ୍ଦନୀୟ। ବାସ୍ତବରେ ଏହାକୁ ଆହୁରି ବ୍ୟାପକ କରାଯିବା କଥା ବୋଲି ମୋର ଧାରଣା। ବିଶେଷ କରି ଆଗାମୀ ଯୁବପିଢ଼ିଙ୍କ ଉପରେ ଏହାର ପ୍ରଭାବ ପକାଇବା ପାଇଁ ହେଲେ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା କଥା। ତ କବିତା ଆମେ କେବଳ ପାଠ କଲୁ, ଆମ ଭିତରେ ସୀମିତ ରହିଗଲା ଭଳି ମୋତେ ଲାଗିଲା। ତାକୁ ବ୍ୟାପକ କରିବା ଉଚିତ। ଆଗାମୀ ଦିନରେ ସରକାର ମଧ୍ୟ ଚିନ୍ତା କରିବେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ଚିନ୍ତା କରିବେ, ଏଇଟାକୁ ଏତେ ଲିମିଟେଡ଼ ସ୍ପିୟର ଭିତରେ ନ ରଖିକି ଏକ ବ୍ୟାପକ ଚିନ୍ତାଧାରା ନେଇକରି ଏଟାକୁ ଆହୁରି ସୁଦୂର ପ୍ରସାର କରିବା ଉଚିତ।